ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଦୟାରୁ ଆପଣମାନଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଭଗବାନ ସମସ୍ତ ବିଶ୍ୱାସୀକି ଭଲରେ ରଖନ୍ତୁ। ମୁଁ ଚାହୁଁଛି ସମସ୍ତେ ଭଲ ରହିଲେ ଆମେ ଭଲରେ ରହିବା। ତାପରେ ମୋର କାମ ସରିଗଲା, ଏବେ ସବୁ ସରିଗଲା, ଖାଲି ରୋଷେଇଟା ବାକି ଅଛି, ଆଉ ସବୁ ନହେଲେ ସରିଗଲା। ଆଜି କ'ଣ ହେଇଛି ନା, ସକାଳୁ ଉଠିଲା ବେଳକୁ ଆମର ମଟର ଜଳିଯାଇଛି। ମଟର ଜଳିଯାଇଛି, ଆଉ କ'ଣ କରିବା, ପାଣି ଆସୁନି। ସେପଟେ ସପ୍ଲାଇ ପାଣି ଆସୁଥିଲା, ସେଇଠୁ ଟିକେ ଆଣିକି ସବୁ ବାଥରୁମ୍ ଫାଥରୁମ୍ ଗଲେ। ଆଉ ମଟର ଜଳିଯାଇଛି, ଆଉ କ'ଣ କରାହେବ? ତ କିଛି କାମ ସରିନଥିଲା, ଖାଲି ଟିକେ ଗରମ ହେଲା ପାଣି। ସାର୍ ଗାଧେଇକି ତାପରେ ଗଲେ, ଡ୍ୟୁଟି ଗଲେ। ପୁଅକୁ ନେଇକି ଆଗ ସ୍କୁଲ ଛାଡ଼ିଲେ, ଛାଡ଼ିକି ତାପରେ ଗାଧେଇକି ଗଲେ। ତାପରେ ଆଗ ମଟର ଯେଉଁ ସପ୍ଲାଇ ପାଣି ଆସୁଥିଲା, ଆଗ ମଟର ଟିକେ ଚାଲିଲାଠୁ ଏବେ ମୁଁ ଗାଧା ଗାଧି ସବୁ କାମ ସାରିଦେଲି, ସବୁ ସାରିଦେଇଛି। ଆଜି ବି ଟିକେ କଲର୍ ହେଇଯାଇଥିଲା, ସାର୍ କଲର୍ କରିଦେଇଥିଲେ, ଧୋଇ ଦେଇଛି ଚୁଟିକି। ଆଉ ତାପରେ ଚାଲନ୍ତୁ, ମୁଁ ଭାତ ବସେଇ ଦେଇଥିଲି, ଭାତ ଓହ୍ଲେଇ ଦେଇଛି। ଆଜି ତ ବାର ଅଛି, ଚାଲନ୍ତୁ କ'ଣ ଆଣିଦେଇଛନ୍ତି ସାର୍ ଦେଖିବା, କରିବା। ଏଇନା ସାର୍ ଆସିଥିଲେ, ଆସିକି ଦେଇକି ଏଗୁଡ଼ାକ ପଳେଇଲେ। ଟମାଟର ନଥିଲା, କହିଲେ ଟମାଟର। ଆଉ ଏଗୁଡ଼ାକ କ'ଣ ଆଣିଛନ୍ତି ମୁଁ ତ ଦେଖିନି, ଚାଲନ୍ତୁ ଖୋଲିକି ଦେଖିବା କ'ଣ ଆଣିଛନ୍ତି। ମାଛ ଆଣିଛନ୍ତି। ମୁଁ କହିଥିଲି କଣ୍ଟିଆ ମାଛ ଆଣିବା, କଣ୍ଟିଆ ମାଛ ପାଇଲେନି ବୋଧେ, ଏ ବଡ଼ ମାଛ ନେଇ ଆସିଛନ୍ତି। ଚାଲନ୍ତୁ ଧୋଇ ଧୁଆ ଦିଆ ଆଗ। ଲୁଣ ହଳଦୀ ପଡ଼ିଗଲା, ଚାଲନ୍ତୁ ଗୋଳେଇକି ତାକୁ ଜଲ୍ଦି ଜଲ୍ଦି ଛାଙ୍କିଦେବା। ଗୋଟେ ଚକୁଳିଟେ ଖାଇଦେଇ ତାପରେ ମାଛକୁ ଛାଙ୍କିବା। ଆଗ ଚକୁଳି ଗୋଟେ ଖାଇଦେବା, କିଛି ଖାଇନି ସାଙ୍ଗମାନେ, ମୁଁ ଖାଇଦିଏ ଚକୁଳି ଗୋଟେ। ମାଛ ପଡ଼ିଗଲା ଦେଖନ୍ତୁ। ଚାଲନ୍ତୁ, ମାଛ ତ ପଡ଼ିଗଲା, କମ୍ ଆଞ୍ଚରେ ଦେଇକି ଚାଲନ୍ତୁ ଟିକେ ଖାଇଦେବା। ଖାଇନି, ଚାଲ ଖାଇଦେବା। ଖାଇଦେଇକି ଟିକେ ମୋତେ ଏଇ ପ୍ଲେସ୍ଟା ହିଁ ବହୁତ ଭଲ ଲାଗେ, ସେଇଟା ମୁଁ ଏଇଠି ସବୁବେଳେ ବସିଥାଏ। ଚାଲନ୍ତୁ ଖାଇଦେବା ଚକୁଳି ଆଉ ମିଠା। ମୋତେ ତ ମିଠା ଭାରି ପସନ୍ଦ, ଜାଣିଛନ୍ତି। ଆଉ ମୁଁ ସେଥିପାଇଁ ଚକୁଳି ପିଠା ଖାଇଦେଇକି ଟିକେ ତାପରେ ଯିବା ମାଛ ତରକାରୀ ଜଲ୍ଦି ଜଲ୍ଦି କରିଦେବା। 12ଟା ହେଲାନି, ଫେର ଗୋଟେ ହେଲେ 1:30 ହେଲେ ଯିବି ମୋ ପୁଅକୁ ଆଣିବ, ସାର୍ ବି ଆସିବେ ଖାଇବାକୁ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୋତେ ମିଠା ଭାରି ଭଲ ଲାଗେ ମିଠା। ଚକୁଳି ମିଠା ସହିତ ଖାଇବା ବଢ଼ିଆ ଲାଗିବ। ମାଛ ତ ପକାଇ ଦେଇଛି କଡ଼େଇରେ, ସେ ତାର ମାଛ ହେଉଛି ଧୀରେ ଧୀରେ। ମୁଁ ଟିକେ ପିଠା ଖାଇଦିଏ ଆରାମସେ, ତାପରେ ଯାଇକି ମାଛ ତରକାରୀଟା ଆରାମସେ କରିବି। ନ ଖାଇଲେ କିଛି କରିହେବନି। ବଢ଼ିଆ ଲାଗୁଛି। କାହାକୁ ମିଠା ଭଲ ଲାଗେ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ, ମୋତେ ଭାରି ଭଲ ଲାଗେ। ଖାଇବା ସରିଲା, ପାଣି ଟିକେ ପାଣି ଟିକେ ପିଇବା। ଚାଲନ୍ତୁ ଏତେ ଜଲ୍ଦି ଜଲ୍ଦି ମାଛ ଛାଙ୍କିଦେବା। ପେଟ ପୂଜା ତ ହେଇଗଲା, ଚାଲନ୍ତୁ ଏଥର ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଷ୍ଟାର୍ଟ କରିଦେବା। ତରକାରୀଟା ଗୋଟେ ଥର ପକେଇଛି, ହେଇଗଲାନି, ତାକୁ ଓହ୍ଲେଇ ଦିଏ। ଯାଉଛି ସାଙ୍ଗମାନେ, ମୁଁ ଆଗ ଛାଙ୍କିଦିଏ। ଗୋଟିଏ ହାତରେ ତ କ୍ୟାମେରା ଧରି ହେବନି, ମୁଁ ଆଗ ଛାଙ୍କିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଛଙ୍କା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତେଲ ପକାଇ ଦେଇଛି କଡ଼େଇରେ, ପିଆଜ ପକାଇଦେବା। ତେଲ ଗରମ ହେଇଗଲାନି, ତାକୁ ଟିକେ ଭାଜି ଭୁଜା ଦେବା। ଟିକେ ଲାଲ ଲାଲ ହେଇଗଲେ ତାପରେ ମସଲା କରିବା। ମସଲା ପଡ଼ିଗଲା, ମସଲା ଟିକେ କଷି ଦେଇକି ତାପରେ ଆଳୁ କଷିଦେବା, ତାପରେ ମାଛ ଛାଡ଼ିବା। କଷିକି ପାଣି ଦେଇଦେଲି, ପାଣି ଦେଇଦେଲି। ଏଇଟା ତ ମାଛ ଭଜା ହେଇଯାଇଛି।
ମାଛ ଭଜା ହେଇଛି। ଚାଲନ୍ତୁ ମାଛ ଦେଖନ୍ତୁ ଖାଇବା କେମିତି ଲାଗୁଛି। ସେଥିପାଇଁ ମୁଁ କହିଲି ମାଛ ଖାଇଦିଏ। ପାଣି ତ ଏବେ ଦିଆହେଇଛି, ଫୁଟିଲା ପରେ ଛଡ଼ା ହେବ। ଚାଲନ୍ତୁ ଯିବା, ଚାଲନ୍ତୁ ମାଛ ଖାଇବା। ମାଛ କେମିତି ଲାଗୁଛି? ଆସନ୍ତୁ ସାଙ୍ଗମାନେ, କିଏ ମାଛ ଖାଇବେ ଆସନ୍ତୁ। ବଢ଼ିଆ ଲାଗୁଛି। ଦୁଇ ପିସ୍ ଆଣିଛି, ଦେଖା ଖାଇବା କେମିତି ଲାଗୁଛି। ଆଜି ବଢ଼ିଆ ମାଛଟା ଆଣିଛନ୍ତି। କେଉଁଠୁ ଆଣିଛନ୍ତି? ବଢ଼ିଆ ମାଛଟା ଆଣିଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟା ବାହାରୁଛି। ଏଥିରେ କିଏ ଖାଇବ ମାଛ? ମୋ ପୁଅ ତ ସେଥିପାଇଁ ଜମା ଖାଇପାରେନି। ହଁ, କେତେ ବଡ଼ ବଡ଼। ମୋ ପୁଅ ଖାଇପାରେନି କି ମୋ ସାନ ଭାଇ ବି ଖାଇପାରେନି। କେତେ ବଡ଼ ବଡ଼ କଣ୍ଟା। ଏଇଟା ଖୋଲିକି ଦେଲେ ସେମାନେ ଖାଇବେ। ସାଙ୍ଗମାନେ, ବଢ଼ିଆ ଲାଗୁଥିଲା ମାଛଟା। ଦେଖିବା ତରକାରୀ କରିସାରେ କେମିତି ଲାଗୁଛି। ସାଙ୍ଗମାନେ, ମୋର ତ ଡେଲି ରୁଟିନ୍। ମୁଁ ତ ଡେଲି କୁଆଡ଼େ ଯାଇପାରୁନି, ଖାଲି ଯାଏ ସ୍କୁଲ। ଆଉ ଡେଲି ରୁଟିନ୍ ହିଁ ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଯୁଆଡ଼େ ଯିବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ଝୋଳ ହେଇଗଲା କି କ'ଣ, ମାଛ ଛାଡ଼ିଦେବା ଟିକେ। ସାଙ୍ଗମାନେ, ହେଇଗଲାନି ଯେ ଝୋଳ, ଆଉ ଟିକେ ଫୁଟିଯାଉ। ଆଉ ଟିକେ ଫୁଟିଗଲେ ମାଛ ଛାଡ଼ିଦେବି। କିଛି ସମୟ ଫୁଟିଗଲେ ଓହ୍ଲେଇଦେବି। ଚାଲନ୍ତୁ ଯିବା, ଏବେ ପକେଇଦେବା। ଚାଲନ୍ତୁ ମାଛ ମୁଣ୍ଡରୁ ଆରମ୍ଭ କରିବା। ମୁଣ୍ଡରୁ ଆରମ୍ଭ କରିବା। ମୁଣ୍ଡ ଗୁଡ଼ା ପକେଇଦେବା। ସାଙ୍ଗମାନେ, ମାଛ ପଡ଼ିଗଲା। ଦେଖନ୍ତୁ, ମାଛ ପଡ଼ିଗଲା। ସେ ଆଉ ଟିକେ ଫୁଟିଯାଉ, ତାପରେ ଉଠେଇଦେବା। ତ ଯିବା ଏବେ, ଟାଇମ୍ ହେଇଗଲା। ମୋ ପୁଅକୁ ନେଇକି ଆସିବା। ସ୍କୁଲରୁ ଆସିଲା ପରେ ଦେଖିବା କ'ଣ କରିବୁ ଗୋଟେ। ଆଉ କୁଆଡ଼େ ଯିବାର ଥିବ ଯଦି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ହେଇଗଲାନି ବି ଟାଇମ୍।
ଭଲ ସେ ତାର ଆଗ।
ଜଲ୍ଦି ଜଲ୍ଦି ଚାଲ ତାହେଲେ, ଚାଲ। ବେବି ଦେଖି ଯିବୁ ଯଦି ଚାଲ, ଜଲ୍ଦି ଜଲ୍ଦି ଯିବୁ ତ। ମାଛ ତରକାରୀ ରେଡ଼ି। ଚାଲନ୍ତୁ ଆମେ ବାଡ଼ିକି ନେଇକି ଖାଇବା। ଖାଇଦେଇକି ଗୋଟେ ଜାଗାକୁ ଯିବା। ଜଲ୍ଦି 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 ଖାଇବା।
ହେଲା।
ସାଙ୍ଗମାନେ, ଆମର ମାଛ ଭାତ ହେଇଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଯିବା ଗୋଟେ ଜାଗାକୁ। ଆମେ ଗଲାଠୁ ଆପଣମାନଙ୍କୁ ସେୟାର କରିବୁ। ଜଲ୍ଦି ଜଲ୍ଦି ଚାଲନ୍ତୁ। ମାଛ ଭାତ ପାଖକୁ ବାବା ନେଇ ଆସିଥିବେ।
ଏଟା କୋଉ ମାଛ?
କି ମାଛ ମୁଁ ଜାଣିନି, ବାବା ନେଇକି ଆସିଥିଲେ। ବଢ଼ିଆ ଲାଗୁଛି। ହଉ, ପହଞ୍ଚିଗଲେ ରେ। ହୁଁ, ଅପେକ୍ଷା କରିଛ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଚାଲ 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 ଚାଲ। ମାଇଲ, ଚାଲ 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 ଚାଲ।
ଏଠି କଣ ଏତେ ନୂଆ?
ଓ ଏଇଠି, ଓ ଏଇଠି ଥିଲେ ନା?
ବେବି।
ଧନ, ମୁଁ ଦେଖଉନି, ଛୁଆକୁ ଦେଖଉନି, ଦେଖ, ଛୁଆକୁ ଦେଖଉନି। ବାବା, କାହାକୁ ଧରିଛୁ? କାହାକୁ? ହେଁ ଧନ, କାହାକୁ ଧରିଛୁ? କାହାକୁ ନେଇଯିବା ଆମର?
ବଡ ଖେଳିବୁ ଏଇ ପାଇଁ।
ଆଉ ସର୍ଟରେ ଖାଲି ମୁହଁଟା ମୁଁ ଦେଖେଇନି ବୋଲି ନେଇଛି।
ଏବେ ମୁଁ ଛୁଆ, ଏବେ ମୁଁ ହ୍ୟାଣ୍ଡ ୱାଶ କରିଲି।
ମୁଁ ଦେଖେଇବି।
2 ଦିନର ବିଫଳ ପରେ ଆଜି ସଫଳ ହେଲା। ମୁଁ ଆସିଛି ଦେଖିବାକୁ।
2 ଦିନ ହେଲାଣି ମାନେ 2 ଦିନ ହେଲାଣି ଆସିବାକୁ ଚାହୁଁଥିଲା, ଆସିପାରିଲିନି।
ଏବେ ତ ପାଇଲୁନି ଆଉ ଏଟା ଯୋଗ ଯେବେ ଯୋଗ।
ଛୁଆ ମାଙ୍କୁ ପଚାର କେତେ ଖୁସି।
କେତେ ଖୁସି କୁହ।
ଲକ୍ଷ୍ମୀ ଆସିଛନ୍ତି ମାନେ 100ରୁ 100।
ଦେଖା ଦୌଡ଼ିଲ, ଆମେ ଏତେ ଖୁସିରେ ଦୌଡ଼ ତାହେଲେ।
ଛୁଆର ବାପାକୁ ପଚାର।
କାଲି ପୁରା ଦୌଡ଼ିଯିବି।
ଏଇ ଛୁଆର ବାପାକୁ ପଚାର।
ଆପଣଙ୍କ ଭବିଷ୍ୟତ ବାଣୀ ଯାହା ହେଲା ଆଉ।
ଭବିଷ୍ୟତ ବାଣୀ, ଇଏ ଭବିଷ୍ୟତ ବାଣୀ ଭୁଲ ହେଇଗଲା।
କଣ ପାଇଁ କହିଥିଲି ହେଲା ପରେ କହିଲି। ଏବେ କୁହ, ଏବେ କୁହ କଣ ପାଇଁ କହିଥିଲ?
ଭବିଷ୍ୟତ ବାଣୀ ଭୁଲ ହେଇଗଲା ତାର।
କିନ୍ତୁ କାହା
ଦେଖା, ଦେଖାଯିବନି, ଦେଖାଯିବନି।
ସମସ୍ତେ କିନ୍ତୁ କହିଛନ୍ତି ସେଇ ସେଇଥିପାଇଁ ଚେଞ୍ଜ ହେଲା।
ପୁଅ।
ସେଥିପାଇଁ ଚେଞ୍ଜ ହେଇଗଲା କହୁଛି।
ଆଉ ସମସ୍ତେ କହିଲେ।
ଦେଖାଯିବନି ମୁଁ।
ନା ନା, ସେମିତି ଇଏ ବାବା ତ ପ୍ରଥମରୁ ମୋର ପୁଅଟା ହେବ, ପୁଅଟା ହେବ।
ଏତିକିରେ ରଖିବା।
କୁହନ୍ତି ନା, ଯେମିତି କୁହନ୍ତି ମଣିଷ ଯାହା ଚାହେଁ ସେୟା ପାଏ। ମୁଁ ଲାଷ୍ଟ ଭାବିଲି, ମୁଁ କହିଲି ପୁଅଟା କହୁଛନ୍ତି ଝିଅଟା ହବ ନିଶ୍ଚିତ। ମୁଁ ଏମିତି ଭାବିଲି। ଦେଖିଲା ବେଳକୁ ଆମର କିଏ ମହାରାଣୀ ଆସିଲେ।
ଇଂଲିଶ ନା ଦଉନୁ ଚିଙ୍ଗ ଚିଙ୍ଗ।
ତମ ଭାଇକୁ
ଆମର ନୂଆ ସଦସ୍ୟ ଆସିଛନ୍ତି। ହେଲେ ତାର ଗୋଟେ ନାଁଟା ଆପଣମାନେ ବାଛିକି ଆମକୁ କମେଣ୍ଟ କରନ୍ତୁ। ଆପଣମାନେ ଯୋଉ ନାଁଟା କହିବେ ଆମେ ସେ ନାଁଟା ଦେବୁ ଆଉ।
ସଜେଷ୍ଟ କରନ୍ତୁ। ଟିକେ ଖାଲି ଭବିଷ୍ୟତ ବାଣୀ ଭୁଲ ହେଇଗଲା ତାର। କାଲକୁଲେସନ ରଙ୍ଗ।
ଭୁଲ ହେଇଗଲା ଆଉ।
ଆଉ ସେ କହିବନି କାହାକୁ।
ମୁଁ ଯଦି କହିବି ହେଲେ ଆଉ ମୁଁ ସେତେବେଳେ କହିଥିଲି, ପଛରେ କହିଲି ଝିଅଟେ ହବ ବୋଲି।
ଯେତେବେଳେ କହିଥିଲ ପୁଅଟେ ହବ, କଣ ପାଇଁ ହବ ସେଟା ମୁଁ କହିଲି।
ହେଲେ ଆଉ ଇଏ ଗଭର୍ଣ୍ଣମେଣ୍ଟ ମେଡିକାଲ ନାଁ ଲେଖା ହେଇଗଲା।
ଆଜ୍ଞା।
କ'ଣ ମା ଝିଅ କଥା ହଉଛ?
ଗାଧେଇବାର କଥା।
ଗାଧେଇବାର କଥା? ସେ ଗାଧେଇବନି। ହଉ ଚାଲ। ଟିକେ ପ୍ରଭା କେୟାର ଯାଇଥିଲୁ ସେଠି, ତାର ଯାଇକି ଆସିକି ଏବେ ଗାଧେଇଲୁ। ଗାଧେଇକି ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିଲା। ଗାଧେଇ ଗୁଧେଇକି କ'ଣ କରିବା, ସେ ଯାଇଥିଲୁ ସେ କ'ଣ ତ ମୋ ଭାଇର ତା ଶଳାର ଗୋଟେ ଝିଅଟେ ହେଇଛି। ଯାଇଥିଲୁ ଟିକେ ଦେଖିବା। ମୋ ପୁଅ ଖାଲି କହିଲା ବେବି ଦେଖିଯିବା। ମୁଁ କହିଲି ଚାଲ। ତା ଟିକେ ନେଇଥିଲୁ, ଦେଖେଇକି ନେଇକି ଆସିଲୁ। ଯାହା ହେଲେ ଆଜି କେତେ 3 ଦିନ, 3 ଦିନ ହେଇଛି ତ ଗାଧେଇବାକୁ ପଡ଼ିବ। ଯାଇକି ଆସିକି ଏଇଲା କେତେ 5ଟା ହେଇଛି, ମା ପୁଅ ଗାଧେଇଲୁ। ଆଉ କ'ଣ କରିବା? ମୁଁ କହିଲି ହଉ ଠିକ୍ ଅଛି, ଚାଲ ଦେଖିଦେଇକି ଆସିକି ଗାଧେଇ ଗୁଧେଇ ପଡ଼ିବା। ଗାଧେଇ ପଡ଼ିଲୁ। ମୋ ପୁଅ ତାର ଯାଇକି ଖେଳୁଛି। ଏଇନା ଚୁଟି ଶୁଖିବାକୁ ଆଜି ସକାଳେ ଧୋଇଥିଲି, ଫେର ଏଇନା ଧୋଇବାକୁ ପଡ଼ିଲା। ଶୁଖିବା ଭାରି କଷ୍ଟ। ହଉ ସାଙ୍ଗମାନେ, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ। ସାଙ୍ଗମାନେ, ଆପଣମାନେ ତ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଭଲ ପାଇବା ଦେଖିକି ହିଁ ମୋର ଆଗ୍ରହ ହେଉଛି ଆହୁରି ମାନେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। ହେଲେ ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ରହୁଛି, ଟାଟା।